ପ୍ରଥମେ ଆପଣଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଗ୍ରପୂଜ୍ୟଙ୍କ ପୂଜା ପାଇଁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୂଜା ପେଣ୍ଡାଲରେ, ଆଉ ପୂଜା କେମିତି କ'ଣ ଚାଲିଛି, ଆରମ୍ଭ ହେଲାଣି ସେଠି ପୂଜା?
ନିହାତି ଭାବରେ ଦେଖନ୍ତୁ, ଆଜି ଅଗ୍ରପୂଜ୍ୟଙ୍କ ପୂଜା। ପ୍ରଥମେ ତ ଆପଣଙ୍କୁ ଏବଂ ଆମର ଦର୍ଶକ ସମସ୍ତଙ୍କୁ ଯାହାକି ଅନେକ ଅନେକ ଶୁଭେଚ୍ଛା। ତେବେ ଆଜି ଗଣପତି ବାପାଙ୍କୁ ପୂଜା କରିବା ପାଇଁ ସ୍କୁଲ, ଯାହାକି ଶିକ୍ଷାନୁଷ୍ଠାନ ସବୁଠି ଗହଳି। ଆମେ ବର୍ତ୍ତମାନ କିନ୍ତୁ ଆସି ପହଞ୍ଚିଛୁ ଯାହାକି ମନ୍ଦିରରେ। ଆପଣ ଦେଖୁଛନ୍ତି ସିଦ୍ଧିବିନାୟକ ମନ୍ଦିରରେ ଆପଣ ସୁନ୍ଦର ସାଜସଜ୍ଜା ସହିତ ବାହାରେ କିଭଳି ଭକ୍ତମାନଙ୍କର ଗହଳି ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଦେଖୁଛନ୍ତି ଯେଉଁ ପୂଜା ହେଉଛନ୍ତି ଏଠାରେ ବର୍ତ୍ତମାନ ସପ୍ତାହ ଧରି ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିବ। ତେବେ ଆଜି ପୂଜା କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ବିଘ୍ନକର୍ତ୍ତାଙ୍କର ସମସ୍ତ ଯାହାକି ଭକ୍ତମାନେ ବାହାରେ ଧାଡ଼ିରେ ଛିଡ଼ା ହେଇଛନ୍ତି। ତେବେ ଏଠାରେ ପୂଜା ଆରମ୍ଭ ହେଲାଣି କି ନାହିଁ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଆପଣମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ହଁ, ନା ନା, ଉଠିଯାଆନ୍ତୁ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଗଣେଶ ପୂଜା ଯେଉଁଟା ସିଦ୍ଧିବିନାୟକଙ୍କୁ ଆମେ ଗଜାନନଙ୍କ ରୂପରେ ପୂଜା କରୁ, ଷୋଡ଼ଶ ଉପଚାରରେ ପୂଜା କରିଥାଉ। ପଞ୍ଚ ତତ୍ତ୍ୱରେ ଗଣେଶ ମହାପ୍ରଭୁ ନିର୍ମିତ, ପଞ୍ଚତତ୍ତ୍ୱ ରୂପରେ ଷୋଡ଼ଶ ଉପଚାର ଆମେ ପୂଜା କରିକି ବେଶୀ କରି ଗୋଟେ ଏଇଟା ମନ୍ଦିର ନାହିଁ, ମନ୍ଦିର ଠାରୁ ଆମେ ଆଷ୍ଟ୍ରାଲ ବଡି ଉପରେ କାମ କରୁଛୁ, ଇନର ଇଞ୍ଜିନିୟରିଂ। ଯଦି ଗଣେଶଙ୍କର ଶରୀର ମଣିଷ ଶରୀର ହେଇଥାଏ, ଯଦି ତାଙ୍କ ମସ୍ତିଷ୍କଟା ଗଜ ମସ୍ତିଷ୍କ ହେଇଥାଏ, ମଣିଷ ଶରୀର ଗଜ ମସ୍ତିଷ୍କ କେମିତି ପସିବଲ୍ ହୁଏ? It's a beyond of medical science, where the medical science ends with and the spiritual science began. ତ ତାହାରି ଉପରେ ଆମେ ପୂଜା କରିଥାଉ। ବିଶେଷ କରିକି ଏ ମନ୍ଦିରର ନୀତି ନିଆରା ଅଛି, ଆର ପରମ୍ପରା ମଧ୍ୟ ନିଆରା ଅଛି। ଆମେ ଗଣେଶଙ୍କୁ, ଆମର ଗଣେଶଙ୍କୁ ଗଜାନନଙ୍କ ବେଶରେ ପୂଜା କରୁ। ବିଶେଷ କରି ସ୍ନାନ ପୂର୍ଣ୍ଣିମାର ଯେଉଁ ଗଜାନନଙ୍କ ବେଶ ହୁଏ, ସେ ବେଶଟା ଗଜାନନଙ୍କ ବେଶର ଆମ ଉତ୍କଳୀୟ ବ୍ୟଙ୍ଗ ହିସାବରେ ହେଇଥାଏ। ବାକି ଆମେ ସେଇଥିରୁ ଏବେ ପର୍ଯ୍ୟନ୍ତ ପୂଜା କରିଥାଉ ଷୋଡ଼ଶ ଉପଚାରରେ। ଏବେଠୁ ପୁଣି 11 ଦିନ ପର୍ଯ୍ୟନ୍ତ ପୂଜା, ନୃସିଂହ ଚତୁର୍ଥୀ ପର୍ଯ୍ୟନ୍ତ 11 ଦିନ ଧରି।
ନିହାତି ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ପୂଜା କରିବା ପାଇଁ ଆସିଛନ୍ତି, ତ ପୂଜା କରିସାରିଲେଣି ନା ପୂଜା କରିବେ?
କରିବା।
ପୂଜା କରିବେ। ତ ଆପଣମାନେ ମଧ୍ୟ ଶ୍ରଦ୍ଧା, ପ୍ରବଳ ଗହଳି ଲାଗିଛି, ବାହାରେ ଆସିଛନ୍ତି ପୂଜା କରିବା ପାଇଁ, କଣ କହିବେ?
ବହୁତ ଖୁସି ଲାଗୁଛି ପୂଜା, ଆଉ ବାବାର ଏଇଟା ପ୍ରଥମ ପୂଜା ତ ସେଥିପାଇଁ ଆଉ ବେଶୀ ଟିକେ ଖୁସି ଲାଗୁଛି।
ଖୁବ୍ ରେକିରେ ଆସିଛନ୍ତି।
ଆଜ୍ଞା।
ନିହାତି ଆପଣ ଦେଖୁଛନ୍ତି ବର୍ତ୍ତମାନ ବାହାରେ ଗହଳି ମଧ୍ୟ ଅଛି। କିଛି ଲୋକ ଆସିଛନ୍ତି ଯେଉଁମାନେ କି ତାଙ୍କ ଖଡ଼ି ସିଲଟ ଧରିକିରି ମଧ୍ୟ ଆସିଛନ୍ତି। ଖଡ଼ି ଛୁଆଁ ମଧ୍ୟ ଆଜି ଅନେକ ଜାଗାରେ ହେଇଥାଏ ଏବଂ ଏଇଠି ମଧ୍ୟ କରିବା ପାଇଁ ଆସିଛନ୍ତି ଏବଂ ପ୍ରବଳ ଗହଳି ରହିଛି ବାହାରେ। ଆଉ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆସିଛନ୍ତି ବର୍ତ୍ତମାନ ପୂଜା କରିବା ପାଇଁ, ଆମେ ଦେଖୁଛୁ ବାହାରେ ପ୍ରବଳ ଗହଳି ରହିଛି। ବାହାରେ ପ୍ରବଳ ଗହଳି ରହିଛି, କେମିତି?
ବାହାରେ ପ୍ରବଳ ଗହଳି ଅଛି, ଭଲ ଲାଗୁଛି, ଗହଳି ପାଇଁ ଭଲ ଲାଗୁଛି ଆକ୍ଚୁଆଲି।
ଗୋଟେ ସ୍ୱତନ୍ତ୍ର ଦିନ ଆଜି, ପୂଜା ରହିଛି, ସମସ୍ତେ ଆସୁଛନ୍ତି, ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି ଏବଂ ମନ୍ଦିରର ସାମ୍ନାରୁ ଯାହାକି ଗହଳି ଆପଣ ଦେଖିପାରୁଛନ୍ତି, ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ବାହାରକୁ ଟିକେ ଯିବା ଏବଂ ସେଠାରେ ମଧ୍ୟ କିଭଳି ଭାବରେ ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ବ୍ୟବସ୍ଥା କ'ଣ ସବୁ କରାଯାଇଛି ତାକୁ ମଧ୍ୟ ଦେଖିବା ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯୋଉ ଗହଳି ଦେଖୁଛନ୍ତି, ରାସ୍ତା ଉପରେ ଲମ୍ବା ଧାଡ଼ି ମଧ୍ୟ ରହିଛି। ସକାଳୁ ସକାଳୁ ସମସ୍ତେ ଆସିଛନ୍ତି, ଆଜି ପୂଜା କରିକିରି ଯିବେ।
ଆଜ୍ଞା ଆଜ୍ଞା।
କୋଉଠି ସ୍କୁଲ, କଲେଜ ସେସବୁ ଜାଗା ବ୍ୟତୀତ ଯେହେତୁ ସିଦ୍ଧିବିନାୟକ ମନ୍ଦିର ଏଇଠି ସ୍ୱତନ୍ତ୍ର ପୂଜା ମଧ୍ୟ ହୁଏ, ଆପଣମାନେ ସେଥିପାଇଁ ଆସିଛନ୍ତି?
ଆଜ୍ଞା।
ଆଉ କଣ କହିବେ ଆଜି?
ସମସ୍ତଙ୍କ ଗଣେଶ ପୂଜାରେ ସମସ୍ତଙ୍କ ଅଭିନନ୍ଦନ। ଆଉ କଣ କହିବେ?
ତେଣୁ ଭାରି ଖୁସିର ଦିନ ଏବଂ ସମସ୍ତେ ଶ୍ରଦ୍ଧାର ସହିତ ପୂଜା କରିବା ପାଇଁ। ସାର୍, ଆପଣ ମଧ୍ୟ ଆସିଛନ୍ତି ଏବଂ ଧାଡ଼ିରେ ମଧ୍ୟ ଛିଡ଼ା ହେଇଛନ୍ତି ବର୍ତ୍ତମାନ ପୂଜା କରିବା ପାଇଁ, କଣ କହିବେ?
ଆସିଛେ, ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ଆଜି ବହୁତ ଭଲ ବଡ଼ ଦିନଟେ। ଆସିଛୁ, ଯାଅ ଆଶୀର୍ବାଦ ଟିକେ ନେବୁ ଆଉ ସାର୍।
ପୂଜା କରିବେ, ଆଶୀର୍ବାଦ ନେବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠାରେ ଗହଳି ମଧ୍ୟ ଲାଗି ରହିଛି ଏବଂ ପିଲାମାନେ ମଧ୍ୟ ଆସିଛନ୍ତି। କୁଆଡ଼େ ପୂଜା ପାଇଁ ଆସିଛନ୍ତି? ସ୍କୁଲ ଏବଂ ଯୋଉ ଶିକ୍ଷାନୁଷ୍ଠାନ ବ୍ୟତୀତ ଏ ମନ୍ଦିରକୁ ପ୍ରାୟ ସମସ୍ତେ ଆସିଛନ୍ତି ଆଜି ପୂଜା କରିବା ପାଇଁ। ତ ଆଜି ସ୍କୁଲରେ ପୂଜା ହଉଛି ନା ହଉନି?
ନା, ହଉନି।
ହଉନି। ତ ଏଇଠି ପୂଜା କରିକି ଆଜି ବାପାଙ୍କର ଆଶୀର୍ବାଦ ନେବେ। କଣ କହିବେ ଆଜି? ଛାତ୍ରଛାତ୍ରୀ ମାନେ ମୁଖ୍ୟତଃ ପାଠ ମାଗିଥାନ୍ତି, କଣ ମାଗିବେ ଆଜି? କଣ ମାଗିବେ?
ଏଇ ପାଠ ଦେବ।
ପାଠ ଦେବେ। ଆପଣ ମଧ୍ୟ ଆସିଛନ୍ତି ପୁରା ପରିବାର ନେଇ, କଣ କହିବାକୁ ଚାହିଁବେ ଆଜି?
ଆଜ୍ଞା। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଛୁଆ ବି ପାଠ ଟିକେ ଭଲ ଦିଅନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ ଛୁଆମାନଙ୍କୁ ସବୁ।
ନିହାତି ବିଦ୍ୟା ବୁଦ୍ଧି ସମସ୍ତଙ୍କୁ ଯାହାକି ମଧ୍ୟ ମାଗିଥାନ୍ତି ଏବଂ ଯେଉଁଭଳି ଭାବରେ ଆଜି ଯାହାକି ସମସ୍ତେ କାମର ଯାହାକି ଅୟମାରମ୍ଭ ଯେଉଁ ଆମେ କହୁ ଶ୍ରୀ ଗଣେଶ ମଧ୍ୟ, ଏବଂ ଲୋକମାନଙ୍କ ଭିତରେ ସେଇ ଯେଉଁ ଶ୍ରଦ୍ଧା ରହିଛି ଏବଂ ସେଇ ଯେଉଁ ଭାବର ସହିତ ସେମାନେ ଆସୁଛନ୍ତି। ଏବଂ ଯଦିଓ ସ୍କୁଲ ଛୋଟ ମୂର୍ତ୍ତିଠୁ ଆରମ୍ଭ କରି ବଡ଼ ମୂର୍ତ୍ତି, ବିଭିନ୍ନ ବଡ଼ ବଡ଼ ତୋରଣ ଏବଂ ଯେଉଁ ଆମେ କହୁଛେ ବାଲେଶ୍ୱର ଯେଉଁ କନଭେଣ୍ଟ ସ୍କୁଲ ସାମ୍ନା ଅଛି, ସେଠାରେ ଯେଉଁ ହୁଏ ଆମର ଗଣେଶ ପୂଜାର ଯାହାକି ଗୋଟେ ମେଳା ଲାଗେ, ପାଖକୁ ପାଖ ଲାଗି ଯାଇକି ଅନେକ ମେଢ଼ ହୋଇଥାଏ, 50ଟିରୁ ଉର୍ଦ୍ଧ୍ୱ ମେଳା। କିନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ସିଦ୍ଧିବିନାୟକ ମନ୍ଦିର ସାମ୍ନାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଲାଣି ଏବଂ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇସାରିଲାଣି। ଯାହା କହୁଥିଲେ ଆଜି ଷୋଡ଼ଶ ଉପଚାରରେ ପୂଜା କରାଯାଏ ଏବଂ ଆଗାମୀ 10 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇସବୁ ଯାହାକି ପୂଜା ଚାଲିବ ଏବଂ ସେପଟେ ଆମର ବିଭିନ୍ନ ଅନୁଷ୍ଠାନ ମଧ୍ୟ ରହିଛି।
ନିହାତି ଗୋଟିଏ ପଟେ ଆପଣ ସୁମନା ମନ୍ଦିରର ଦୃଶ୍ୟ ଦେଖାଉଥିଲେ, ଷୋଡ଼ଶ ଉପଚାରରେ ଏଠି ଗଜାନନଙ୍କ ପୂଜା କରାଯାଏ ଏବଂ ସକାଳୁ ସକାଳୁ ପିଲାମାନେ ମଧ୍ୟ ଆସିଛନ୍ତି। ସକାଳୁ ସକାଳୁ ସମସ୍ତେ ଯେନ୍ ଛୋଟ ପିଲାର ଆପଣ ପ୍ରତିକ୍ରିୟା ନେଉଥିଲେ, ସେ କହିବା କଥା ଯେ ପାଠ ଦେବେ ତ ଆଜି ମଧ୍ୟ ଛାତ୍ରଛାତ୍ରୀମାନେ ପୂଜା କରିଥାନ୍ତି, ଖାତା ପେନ୍ ସବୁ ପୂଜା କରିଥାନ୍ତି ଅଗ୍ରପୂଜ୍ୟଙ୍କ ନିକଟରେ। ସେଇଭଳି ଭାବରେ ଲୋକମାନେ ମଧ୍ୟ ଆଜି ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ସକାଳୁ ଭିଡ଼ ଜମିଛି, ଯେମିତି ଆପଣ ଦେଖୁଥିଲେ। ଧନ୍ୟବାଦ ସୁମନା ତମାମ ସୂଚନା।